ଅପା, ପ୍ରିୟାଂଶୁ ଆଉ ମୁଁ, ଆମେ ଦି ଜଣ ପରସ୍ପରକୁ ଭଲ ପାଉ, ଆଉ ଏଇଟା ହିଁ ସତ। କେତେ ଦିନ ପର୍ଯ୍ୟନ୍ତ ଆପଣ ଆମ ଦି ଜଣଙ୍କ ସମ୍ପର୍କର ସତ୍ୟତାକୁ ଅସ୍ୱୀକାର କରି ଚାଲିଥିବେ? ମୁଁ ଏମିତି କି ଦୋଷ କରିଛି ଅପା?
ତମେ ଗୋଟେ ଧୋକାବାଜ ଝିଅ। ଏତିକି ଟିକେ ଭଦ୍ରାମି ଶିଖିନ ତମେ? ଆମ ଘରେ 3 ମାସ ପର୍ଯ୍ୟନ୍ତ ପେଇଂ ଗେଷ୍ଟ ରହି ମିଠା ମିଠା କଥା କହି ମୋ ଭାଇକୁ ତମ ପ୍ରେମ ଜାଲରେ ଫସେଇଦେଲ। ମୋ ଭାଇ ପ୍ରିୟାଂଶୁର ମନ ଜିତିନେଲ ତମେ। କେଜାଣି ତମେ ତା କାନରେ ଏମିତି କି ମନ୍ତ୍ର ପକେଇଛ ଯେ ସେ ଏକାବେଳେ ତମ ଅଧୀନକୁ ଚାଲିଯାଇଛି ଆଉ ତମକୁ ସେ ଭଲ ପାଇ ବସିଛି।
ଯଦି ମୁଁ କାହାକୁ ମୋ ନିଜ ଅଧୀନରେ ଆଣିବାର କି ତା ମନରେ ମୋ ପ୍ରତି ଭଲ ପାଇବା ସୃଷ୍ଟି କରେଇ ପାରିବାର ଯାଦୁମନ୍ତ୍ର ଜାଣିଥାନ୍ତି, ତାହେଲେ କ'ଣ ମୁଁ ଆପଣଙ୍କ ଉପରେ ସେ ଯାଦୁମନ୍ତ୍ର ପ୍ରଥମେ ପ୍ରୟୋଗ କରିପାରିନଥାନ୍ତି? ଦେଖନ୍ତୁ ଅପା, ଆପଣଙ୍କ ମନ ଭିତରେ ଆଉ ମୋ ମନ ଭିତରେ ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ, ବହୁତ ଗୁଡ଼ାଏ କଥା ଦବିକି ଅଛି। ହେଲେ ସେସବୁ ବିଷୟରେ ତର୍ଜମା କରିବାର ନା ଏଇଟା ଗୋଟେ ଉଚିତ ଜାଗା ନା ଉଚିତ ସମୟ। ପ୍ରିୟାଂଶୁଙ୍କ ଦେହ ଭଲ ହେବା ପରେ ମୁଁ ନିଜେ ଆପଣଙ୍କ ପାଖକୁ ଦେଖା କରିବାକୁ ଯିବି ଆଉ ଏ ବିଷୟରେ କଥା ହେବି। ମୁଁ ଆସୁଛି। ଅନ୍ତରା, ପ୍ରିୟାଂଶୁଙ୍କ ଦେହ ଭଲ ହେବା ମାତ୍ରେ ତମେ ଟିକେ ମୋତେ କଲ୍ କରି ଜଣେଇଦେବ।
ଅନ୍ତରା, ତୁ କାନ ଖୋଲିକି ଶୁଣିନେ। ଯଦି ତୁ ପ୍ରାପ୍ତିକୁ କଲ୍ କରିଛୁ ନା, ତାହେଲେ ମୁଁ ତୋର ଅବସ୍ଥା ଖରାପ କରିଦେବି।
ପ୍ରାପ୍ତି, ପ୍ରାପ୍ତି।